କ୍ୟାମ୍ପେନ୍ ଜୋରସୋରରେ ଚାଲିଛି। ନମିନେସନ ହେଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯାଇଛି। ଆମର ୟା ଭିତରେ କେତେଟା ପ୍ରସ୍ତୁତି ଯେ ହେଇସାରିଛି ମୁଁ ଜଣାଇବା ପାଇଁ ଚାହେଁ। ଯେମିତି ଆମର ଏଇ ଇଲେକ୍ସନରେ ଯେତେ ପୋଲିଂ ପର୍ସନାଲ ବ୍ୟବହାର ହେବେ, 1108 ପୋଲିଂ ପର୍ସନାଲ ବ୍ୟବହାର ହେବେ, ସେମାନେ ଡିପ୍ଲୟ ହେବେ। ସେମାନେ 2 ରାଉଣ୍ଡ ଟ୍ରେନିଂ ମଧ୍ୟ ନେଇସାରିଛନ୍ତି। ଯେ ପୋଲିଂ ପର୍ସନାଲ ଏଠି ଡିପ୍ଲୟ ହେଉଛନ୍ତି, ଦିଟା ଜିନିଷ ଧ୍ୟାନରେ ରଖାହେଇଛି। ଗୋଟେ ହେଲା କି ସେମାନେ ସେ କନଷ୍ଟିଚୁଏନ୍ସିର ଭୋଟର ନଥିବେ କିମ୍ବା ସେ କନଷ୍ଟିଚୁଏନ୍ସିର ନେଟିଭ ନଥିବେ। ତା ସାଙ୍ଗରେ ସେମାନେ ସେ କନଷ୍ଟିଚୁଏନ୍ସିର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପୋଷ୍ଟିଂ ବି ହେଇନଥିବ। ସେମିତି ଲୋକଙ୍କୁ ଦିଆହେଇଛି, ଯେମିତି ସୋ that ଆମର ଇମ୍ପାର୍ସିଆଲ ଇଲେକ୍ସନ ହେଇପାରିବ। ତା ସାଙ୍ଗେ ଯେ ପୁଲିସ ପର୍ସନ ମାନେ ବି ଯେ ଡ୍ୟୁଟିରେ ଥିବେ, ସେମାନେ ବି ଏଟା ଇନସିଓର କରାହଉଛି କି ସେମାନେ ଲୋକାଲ ଏରିଆର ଲୋକ ନଥିବେ ଆଉ ସେଠି ପୋଷ୍ଟିଂ ବି ହେଇନଥିବ ସେମାନଙ୍କର। ଯେତେ ବୁଥ ଏ ବର୍ଷ ଏଇ ଇଲେକ୍ସନରେ ଅଛି, ତା 50% ବୁଥରେ ୱେବକାଷ୍ଟିଂ ହବ। ୱେବକାଷ୍ଟିଂ ଜରିଆରେ ଲାଇଭ ଆମର ଯେ District Election Officer, Returning Officer, even CEO ଅଫିସରେ ଲାଇଭ ଆମେ ଅବଜର୍ଭ କରିପାରିବା ଏଣ୍ଟାୟାର ପୋଲିଂ ପ୍ରୋସେସ। ସେଟା 50% ବୁଥରେ ହେଉଛି, ଏତେ ସଂଖ୍ୟାରେ କେବେ ହଉନଥିଲା। ଏଟା ଇନସିଓର କରିବା ପାଇଁ କି ଯେମିତି ବୁଥରେ ଯେ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ, ଇମ୍ପାର୍ସିଆଲ ହେବ, ସେଟା ଇନସିଓର କରିବା ପାଇଁ। ୟା ଭିତରେ 2 ଜଣ ଅବଜର୍ଭର, ସେଣ୍ଟ୍ରାଲ ଅବଜର୍ଭର ମଧ୍ୟ ଆସି ଯାଇଛନ୍ତି। General Observer Shri Niranjan Kumar, IAS officer, West Bengal କ୍ୟାଡରରେ। ତାଙ୍କର ମୋବାଇଲ ନମ୍ବର ହେଲା 7854826509। ଏବଂ Expenditure Observer Mister Pranesh Gupta, Revenue Service Officer ଅଛନ୍ତି। ତାଙ୍କର ମୋବାଇଲ ନମ୍ବର ହେଲା 8260745626। ଏମାନେ ଅଲରେଡି ଡିପ୍ଲୟ ହେଇସାରିଛନ୍ତି ଆଉ ସେ ପୁରା ଇଲେକ୍ସନ ପ୍ରକ୍ରିୟା ଅବଜର୍ଭ କରୁଛନ୍ତି। ଯାହାକୁ ବି ଯଦି କିଛି କମ୍ପ୍ଲେନ ଅଛି ଇଲେକ୍ସନ ପ୍ରୋସେସ ବିଷୟରେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବିଷୟରେ କି ଆଉ ମଡେଲ କୋଡ ଭାୟୋଲେସନ ବିଷୟରେ, ଏନିଥିଙ୍ଗ ରିଲେଟେଡ ଟୁ ଇଲେକ୍ସନ, ତାଙ୍କୁ ଡାଇରେକ୍ଟ ମଧ୍ୟ ଆପଣ ମୋବାଇଲରେ ଫୋନ କରିକି କଣ୍ଟାକ୍ଟ କରିପାରିବେ ଆଉ ନିଜ କମ୍ପ୍ଲେନ ଦେଇପାରିବେ। ଯେମିତି ଆଗ ମୁଁ ଜଣାଇଥିଲି, ଏଥରେ 4 company Central Paramilitary Force deploy ହେଉଛି, ଦିଟା କମ୍ପାନୀ CRPF ଓ ଦିଟା କମ୍ପାନୀ BSF ର। ତା ସାଙ୍ଗରେ 10ଟା ପ୍ଲାଟୁନ ଷ୍ଟେଟ୍ ପୁଲିସର ମଧ୍ୟ ଡିପ୍ଲୟମେଣ୍ଟ ହେବ। ସେଣ୍ଟ୍ରାଲ ପୁଲିସ ଫୋର୍ସ ଦେବାର ରିଜନ ହେଲା କି ଯେମିତି ଏଣ୍ଟାୟାର ପୋଲିଂ ପ୍ରକ୍ରିୟା ଇମ୍ପାର୍ସିଆଲ ୱେରେ, ଫ୍ରି ଆଣ୍ଡ ଫେୟାର ୱେରେ ଯେମିତି ହେଇପାରିବ, ସେଟା ଇନସିଓର କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ହେଇଛି 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟରମାନଙ୍କ ପାଇଁ ଏବଂ PWD ବିକଲାଙ୍ଗ ଭୋଟରମାନଙ୍କ ପାଇଁ। ଯେଉଁମାନେ ଅପସନ ଦେବେ, ତାଙ୍କୁ ପୋଷ୍ଟାଲ ବ୍ୟାଲେଟର ମାଧ୍ୟମରେ ଭୋଟ କଲେକ୍ସନ କରାଯିବ। ୟା ଭିତରେ ଆମର 505 ଜଣ ସେ ଦିଟା କ୍ୟାଟେଗୋରୀର ଲୋକ ଅପସନ ଦେଇଥିଲେ। ଆମର ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯାଇକି ସବୁଆଡ଼େ ଭୋଟ ଗ୍ରହଣ କରିଛନ୍ତି। ୟା ଭିତରୁ 505 ଜଣ ଭୋଟରମାନଙ୍କ ଭିତରୁ 496 ଭୋଟରମାନଙ୍କର ପୋଷ୍ଟାଲ ବ୍ୟାଲେଟ କଲେକ୍ସନ ମଧ୍ୟ ହେଇସାରିଛି। ଏଟା ଯେତେବେଳେ ହୁଏ, ଆଗରୁ ଗୋଟେ ରୁଟ୍ ଚାର୍ଟ, ପୋଲିଂ ପର୍ସନ କୋଉ ରୁଟ୍ରେ ଯିବେ, ସେ ରୁଟ୍ ଚାର୍ଟ ଆମେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଜଣାଇ ଦଉ ଆଉ ସେ ତାଙ୍କର ଏଜେଣ୍ଟ ସେ ପ୍ରେଜେଣ୍ଟ ରହିପାରିବେ ଯେମିତି ଭୋଟିଂ ପ୍ରୋସେସ ହେଲା ବେଳେ, ସେଟା ମଧ୍ୟ ଇନସିଓର କରାହଉଛି। ଏ ଯେ ପୋଲିଂ ପ୍ରୋସେସରେ ଯେ ଇଲେକ୍ଟ୍ରାଲ ରୋଲ ଯେ ବ୍ୟବହାର ହବ, ସେଟା ମଧ୍ୟ ଫାଇନାଲ ହେଇସାରିଛି, ତା ପ୍ରିଣ୍ଟିଂ ହେଇସାରିଛି ଆଉ ଯାହା ଯାହାକୁ ଦେବା କଥା ଦିଆ ହେଇସାରିଛି। ଟୋଟାଲ 2,38,417 ଭୋଟର ଏଥରେ ଭୋଟ ଦଉଛନ୍ତି। ଡିସ୍ପର୍ସାଲ ଯୋଉଟା ହବ ପୋଲିଂ ପର୍ସନାଲ ମାନଙ୍କ, 1st November collectorate campus ଭଦ୍ରକରୁ ହବ। ଆମର ଯେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରାହେଇଥିଲା, 106ଟା ବୁଥ ସେନ୍ସିଟିଭ ବୁଥ ଆକାରରେ ଚିହ୍ନଟ କରାହେଇଛି। ସେଠି ବିଶେଷ ବ୍ୟବସ୍ଥା କରାଯିବ। ୱେବକାଷ୍ଟିଂ ଛଡ଼ା ଇଭେନ୍ ଆମର ଯେ ଅବଜର୍ଭର ଅଛନ୍ତି, ସେଣ୍ଟ୍ରାଲ ମାଇକ୍ରୋ ଅବଜର୍ଭର, ସେମାନଙ୍କର ନିଯୁକ୍ତି ମଧ୍ୟ ୟା ଭିତରୁ କେତେଟା ଜାଗାରେ ହବ। ଏ ନିଯୁକ୍ତି ଅବଜର୍ଭର ଯେ ଜେନେରାଲ ଅବଜର୍ଭର ଅଛନ୍ତି, ସେ ନିଜେ କରିବେ। ଲ ଆଣ୍ଡ ଅର୍ଡର ରିଲେଟେଡ ଇନଫୋର୍ସମେଣ୍ଟ ମଧ୍ୟ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 641 ଲାଇସେନ୍ସ ଆର୍ମ ଡିପୋଜିଟ୍ ହେଇସାରିଛି ବିଭିନ୍ନ ପୁଲିସ ଷ୍ଟେସନରେ। 1909 ଲୋକଙ୍କୁ 107, 116 CRPF ଧାରା ଅନ୍ତର୍ଗତ ତାଙ୍କୁ ବୁକ୍ କରାହେଇସାରିଛି। 172 ନନ୍ ବେଲେବଲ ୱାରେଣ୍ଟ ମଧ୍ୟ ଇସ୍ୟୁ ଏକ୍ଜିକ୍ୟୁଟ ହେଇସାରିଛି। ଏକ୍ସାଇଜ ରିଲେଟେଡ ଏନଫୋର୍ସମେଣ୍ଟ ମଧ୍ୟ ଜୋରସୋରରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 15 ଲାଖ ଟଙ୍କା ୱର୍ଥ ଏକ୍ସାଇଜ ମେଟେରିଆଲ ସିଜ୍ ହେଇଯାଇଛି। ଏ ଯେ defacement of public property, removal of banner etcetera, ଏସବୁ ମଧ୍ୟ ଜୋରସୋରରେ ଚାଲିଛି। 1287 ପବ୍ଲିକ ପ୍ରପର୍ଟି ଡିଫେସମେଣ୍ଟ ଏଟସେଟ୍ରା ତାକୁ ଚିହ୍ନଟ କରିକି ହଟାଇ ସାରିଛି ଆଉ 27ଟା ପ୍ରାଇଭେଟ ପ୍ରପର୍ଟିରେ। ୟା ଭିତରେ ଆମ ପାଖରେ ଗୁଡ଼ାଏ କମ୍ପ୍ଲେନ ପଲିଟିକାଲ ପାର୍ଟି ମାନେ ଦେଇଛନ୍ତି ଅଗେନ୍ଷ୍ଟ Rival political party regarding violation of model code of conduct ଆଉ କମ୍ପ୍ଲେନ୍ ଆସିଛି against government servant ମାନଙ୍କର, ଇନଷ୍ଟିଟ୍ୟୁସନ ବିରୁଦ୍ଧରେ ମଧ୍ୟ କମ୍ପ୍ଲେନ୍ ଆସିଛି। ଏଟା ଯେହେତୁ ଏଟା ଗୋଟେ ନ୍ୟୁଜ ପେପର ମିଡିଆରେ ଏଟା ଏହାର ରିପୋର୍ଟିଂ ମଧ୍ୟ ହେଇଛି, ସେ CEO on behalf of Election Commission ମୋର ଡ୍ୟୁଟି ହେଲା କି ଏ ବିଷୟରେ ନିର୍ଦ୍ଦିଷ୍ଟ ତଥ୍ୟ ମୁଁ ଦେବା ପାଇଁ ଚାହିଁବି ଆଜି ସମସ୍ତଙ୍କୁ। ଆମ ପାଖରେ ଯେ କମ୍ପ୍ଲେନ୍ ଆସେ, କେତେଟା କମ୍ପ୍ଲେନ୍ ଜେନେରାଲ ନେଚର କମ୍ପ୍ଲେନ୍ ଥାଏ, ଯୋଉଠିକି ସ୍ପେସିଫିକ କିଛି ଭେରିଫାଏ କଲା ଭଳିଆ ଫ୍ୟାକ୍ଟ ନଥାଏ। ଯେତେବେଳେ ସେମିତି ସ୍ପେସିଫିକ କିଛି ଭେରିଫାଏ କଲା ଭଳିଆ ଫ୍ୟାକ୍ଟ ନଥାଏ, ତାହେଲେ ଆମେ ତାକୁ କଲେକ୍ଟର ପାଖକୁ ପଠାଇ ଦଉଛୁ, କଲେକ୍ଟରକୁ ଆଲର୍ଟ କରିଦଉଛୁ କି ଏମିତି ଯଦି କିଛି କମ୍ପ୍ଲେନ୍ ଆସିଲେ ତାକୁ ଜଗିକେ ଥିବ, ସେମିତି ଇନସିଓର କର କି ସେମିତି କମ୍ପ୍ଲେନ୍ ନା ଆସୁ। ତାପରେ କେତେଟା ସ୍ପେସିଫିକ କମ୍ପ୍ଲେନ୍ ଆସେ। ସ୍ପେସିଫିକ କମ୍ପ୍ଲେନ୍ ଆସିଲେ ଆମେ ତାର ନିର୍ଦ୍ଦିଷ୍ଟ ଯେ କମ୍ପ୍ଲେନେଣ୍ଟ ହୁଅନ୍ତି କିମ୍ବା ଯେ ନିର୍ଦ୍ଦିଷ୍ଟ ଆକ୍ୟୁଜ କି ଯାହା ଏଗେନ୍ଷ୍ଟ କମ୍ପ୍ଲେନ୍ ଥାଏ, ସେଟା ଆମେ ପୁରା ଡିଟେଲ ଇନଭେଷ୍ଟିଗେସନ କରୁ ଆଉ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାହୁଏ। ଆମର ଯେ ଇଲେକ୍ସନ କମିଶନ ଗାଇଡଲାଇନ କହୁଛି କି ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି କି ଆଉ କେହି କମ୍ପ୍ଲେନ କରିବେ ମଡେଲ କୋଡ ଭାଇଲେସନ ରିଲେଟେଡ, ତାହେଲେ 48 ଆୱାର ଭିତରେ ଆମକୁ ଆକ୍ସନ ନେଇକି ଜଣାଇବାର ଅଛି। ତ ଆକର୍ଡିଂଲି ଆମେ ଯେମିତି ଆମ ପାଖକୁ କମ୍ପ୍ଲେନ ଆସେ, ଆମେ ଜିଲ୍ଲା ପ୍ରଶାସନ ପାଖକୁ ପଠାଇ ଦଉ ଆଉ ତାପରେ 48 ଆୱାର ଭିତରେ ଆମେ ତାଙ୍କଠୁ କମ୍ପ୍ଲାଏନ୍ସ ନଉ। ଏ ପ୍ରକାର କେତେଟା ଜେନେରାଲ ନେଚର କମ୍ପ୍ଲେନ ଆସିଛି, ଆପଣମାନଙ୍କ ମିଡିଆ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆରେ ମଧ୍ୟ ସମୟ ସମୟ ସମୟରେ ରିପୋର୍ଟ ହେଉଛି। ଜେନେରାଲ ନେଚର କମ୍ପ୍ଲେନ ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ, କିନ୍ତୁ ଦିଟା କମ୍ପ୍ଲେନ ଯେ ବହୁତ ସ୍ପେସିଫିକ କମ୍ପ୍ଲେନ ଆସିଛି, ଯୋଉଟା କି ସୋଶାଲ ମିଡିଆ, ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡିଆରେ ବି ବହୁତ କଭରେଜ ହେଇଛି, ସେ ବିଷୟରେ କମ୍ପ୍ଲେନ କଣ, ତା ଏଗେନ୍ଷ୍ଟରେ କଣ ଆମର ଆକ୍ସନ ନିଆଯାଇଛି, କେତେ ପ୍ରମ୍ପ୍ଟ ଆକ୍ସନ ନିଆଯାଇଛି, ସେ ବିଷୟରେ ନିଶ୍ଚୟ ଆମେ ଜଣାଇବା ପାଇଁ ଚାହିଁବୁ, କାହିଁକି ବାହାରେ ଟିକେ ଭ୍ରମିତ ଟାଇପର ତଥ୍ୟ ଦିଆହଉଛି। ଗୋଟେ କମ୍ପ୍ଲେନ ଆସିଥିଲା, ଗୋଟେ ମିଡିଆରେ ଆମେ ଦେଖିଲୁ, ଗୋଟେ ଇନଫ୍ୟାକ୍ଟ ଆମ ପାଖକୁ ସେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟି ଆମ ପାଖକୁ ବି ଆସିକି ସେ କମ୍ପ୍ଲେନ ଦେଇଥିଲେ, ସେ ଭିଡିଓ କ୍ଲିପିଂ ଆମକୁ ଦେଇଥିଲେ। ଆମେ ତାକୁ ଯେତେବେଳେ ଭେରିଫାଇ କଲୁ, ଇନିସିଆଲି କିଛି ବାର୍ତ୍ତାଳାପ ହେଇଛି ଦୁଇ ଜଣ ମହିଳା ମାନଙ୍କ ଭିତରେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଆମେ ଜାଣିପାରୁନଥିଲୁ, କାହା କୋଉ ଜାଗାରେ କିଏ ଅଛନ୍ତି ସେ କିଛି ଆମେ ଜାଣିପାରୁନଥିଲୁ। ଆମେ ପଲିଟିକାଲ ପାର୍ଟିକୁ କହିଲୁ କି ଯଦି ଆପଣ ଆଉ କିଛି ତଥ୍ୟ ଦେବେ, ତାହେଲେ ସହଯୋଗ କରିବେ, ତାହେଲେ ଆମେ ନିଶ୍ଚୟ ଆକ୍ସନ ନେବୁ। ସେଟା ଏତେ ସହଯୋଗ ନ ମିଳିବା ଯୋଗୁଁ ଆମେ ଆମ ତରଫରୁ ଆଉ ଟିକେ ଡିଟେଲ ଇନଭେଷ୍ଟିଗେସନ କଲୁ। କାଲି ଆମେ ଜାଣିପାରିଲୁ କି ଯେ ନିର୍ଦ୍ଦିଷ୍ଟ ଯେ ମହିଳା ଯେ ବାର୍ତ୍ତାଳାପ କରୁଛନ୍ତି, ସେ କିଏ ଅଛନ୍ତି, କୋଉ ଜାଗାରେ ଅଛନ୍ତି, ଆମେ ତାକୁ ଚିହ୍ନଟ କରିପାରିଛୁ। ଚିହ୍ନଟ କରିସାରିଲା ପରେ ତା ଯେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ଗ୍ରହଣ କରାହେଇଛି। ଗୋଟେ ଏଫଆଇଆର ମଧ୍ୟ ଲଜ୍ ହେଇଛି 48 ଘଣ୍ଟା ଭିତରେ। FIR ଧାମନଗର PS case number 391 dated 24/10/22 under section 171E IPC, section 123(1) and 132, 134 of RP Act ଅନ୍ତର୍ଗତ କେସ୍ ରେଜିଷ୍ଟର ହେଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ଟ୍ରୋନିକ ଏଭିଡେନ୍ସ ଥାଏ, ସେତେବେଳେ ଇନଭେଷ୍ଟିଗେସନ ବେଳେ, କୋର୍ଟରେ ଇନଭେଷ୍ଟିଗେସନ ବେଳେ ତାର ଫରେନ୍ସିକ ଏକ୍ସାମିନେସନ ମଧ୍ୟ ହୁଏ। ଆମେ ବ୍ଲାଇଣ୍ଡଲି ତାକୁ ଦେଇ ଯଦି କୋର୍ଟରେ ଦବୁ, କୋର୍ଟ ତାକୁ ଆକ୍ସେପ୍ଟ କରିବ ନାହିଁ। ତ ଇନଭେଷ୍ଟିଗେସନ ଫେଜରେ ବର୍ତ୍ତମାନରେ ଅଛି। କେସ୍ ନିଶ୍ଚୟ ବୁକ୍ ହେଇସାରିଛି, ଏଫଆଇଆର ରେଜିଷ୍ଟର ହେଇଯାଇଛି। ଯେତେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେତେ ସମୟ ଭିତରେ ଗ୍ରହଣ କରିବା କଥା, ସେଟା ଗ୍ରହଣ କରାହେଇସାରିଛି। ସେକେଣ୍ଡ କେସ୍ ଯେ ଥିଲା, ଯୋଉଟା ଥିଲା କି ଗୋଟେ ପଞ୍ଚାୟତରେ ଗୋଟେ ମିଟିଂ ହଉଛି, ମିଟିଂରେ ଜଣେ ସଜ୍ଜନ କହୁଛନ୍ତି, ପଇସା କଥା କହୁଛନ୍ତି କି ଏଠି ଭୋଟ ଦେଲେ ଏତେ ପଇସା ମିଳିବ ଏଟସେଟ୍ରା, କି ସେଠି ଡେଭଲପମେଣ୍ଟ କାମ ବେଶୀ ହବ। ସେଟା ମଧ୍ୟ କମ୍ପ୍ଲେନ ଆମ ପାଖକୁ ଗଲା କାଲି ଆସିଥିଲା। ଯେତେବେଳେ ଆମ ପାଖକୁ କମ୍ପ୍ଲେନ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲା ପ୍ରଶାସନକୁ ତାକୁ ଫରୱାର୍ଡ କରିଛୁ। ତାର ମଧ୍ୟ ଗୋଟେ ଭିଡିଓ କ୍ଲିପିଂ ଆମ ପାଖକୁ ଆସିଲା। ଜିଲ୍ଲା ପ୍ରଶାସନକୁ ଫରୱାର୍ଡ କଲା ପରେ ତାକୁ ଆମେ ଭେରିଫାଏ କଲୁ। ପ୍ରାଇମା ଫେସି ଆମକୁ ଯିଏ ବି ତଥ୍ୟ ମିଳିଲା, ସେ ଅନୁସାର ଆମେ ଗୋଟେ under section 123(1), 123(2 and 123(3A of Representation of People Act 1951 or section 171B and 171E of IPC, ଯେ ଲୋକ ଯେ କହୁଥିଲେ, ତ ଲୋକଙ୍କ ନାଁ ବି ଆମେ ନିର୍ଦ୍ଦିଷ୍ଟ ଆମେ ଚିହ୍ନଟ କରିପାରିଛୁ। ତ ସେ ଏ ସେକ୍ସନ ଅନୁସାରେ କେସ୍ ମଧ୍ୟ ରେଜିଷ୍ଟର ହେଇଯାଇଛି ଆଉ ତାକୁ ଗଲା କାଲି ଏସପି ଜେଏମଏଫସି ଧାମନଗରକୁ ପଠାଇ ସାରିଛନ୍ତି ଫର ଟ୍ରାଏଲ। ଏ ଦିଟା ସେକେଣ୍ଡ କେସ୍ରେ ତ ସେମ୍ ଡେ ଆକ୍ସନ ହେଇଛି, ଫର୍ଷ୍ଟ କେସ୍ରେ ୱିଦିନ୍ 48 ଆୱାର ଆକ୍ସନ ହେଇଛି, ଯେହେତୁ ଆମ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା।
କିନ୍ତୁ ମୁଁ ଯୋଉଟା କହିଲି, ଯେତେବେଳେ ଆମ ପାଖକୁ ଇଲେକ୍ଟ୍ରୋନିକ ଏଭିଡେନ୍ସ ଥାଏ, ଆପଣମାନେ ସବୁ ଜାଣିଛନ୍ତି, କେବଳ ଇଲେକ୍ସନ ରିଲେଟେଡ କେସରେ ନାହିଁ, ସବୁ ଟାଇପର କେସରେ ତାର ଫରେନ୍ସିକ ଏକ୍ସାମିନେସନ ନିଶ୍ଚୟ ହୁଏ। ସେଗୁଡ଼ା ଇନଭେଷ୍ଟିଗେସନ ବେଳେ ସେ ସବୁ ହବ, କିନ୍ତୁ ଆମ ପାଖକୁ ଇମିଡିଏଟ ଯେ ଆକ୍ସନ ନେବା କଥା, ପ୍ରମ୍ପ୍ଟ ଆକ୍ସନ ନିଆହେଇଛି। ଆଉ ଭବିଷ୍ୟତରେ ବି ଯେ ସ୍ପେସିଫିକ କମ୍ପ୍ଲେନ ଆମ ପାଖକୁ ଆସିବ, ଜିଲ୍ଲା ପ୍ରଶାସନ ପାଖକୁ ଆସିବ, ମୁଁ ଆସ୍ୟୋର କରିବା ପାଇଁ ଚାହେଁ ଧାମନଗର ଭୋଟର ମାନଙ୍କୁ, ଆମେ ନିଶ୍ଚୟ ପ୍ରମ୍ପ୍ଟ ଆକ୍ସନ ନେବୁ। ଏଠି ବିଲକୁଲ ନିର୍ଭୀକ ହେଇକି ଇମ୍ପାର୍ସିଆଲ ୱେରେ ଆକ୍ସନ ନିଆହଉଛି। ଏଠି କାହାକୁ ଭ୍ରମିତ ହେବାର ଦରକାର ନାହିଁ। ଧନ୍ୟବାଦ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ଧାମନଗର ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି କରାଯାଇଛି। ନିର୍ବାଚନ ପରିଚାଳନା ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। 496 ଜଣଙ୍କର ପୋଷ୍ଟାଲ ବାଲାଟ ଗ୍ରହଣ କରାଯାଇଛି। 50%ରେ ହେବ ୱେବକାଷ୍ଟିଂ ବ୍ୟବସ୍ଥା। ବିଭିନ୍ନ ଅଭିଯୋଗର ତର୍ଜମା କରୁଛନ୍ତି ନିର୍ବାଚନ କମିଶନ ଏବଂ ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଇଟି ମାମଲାରେ 48 ଘଣ୍ଟାରେ ପଦକ୍ଷେପ ନିଆଯାଇଛି। ଏହାର ଭିତରେ ଦେଖିବା କି ଧାମନଗରକୁ ନେଇ ରାଜନୀତି ଯେତେବେଳେ ଉଷ୍ମ ହୋଇଛି, ଏହାକୁ ନେଇ ନିର୍ବାଚନ ଅଧିକାରୀ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରୁଥିଲେ। କାହିଁକିନା ଧାମନଗର ନିର୍ବାଚନ ପାଇଁ ମଇଦାନରେ 5 ପ୍ରାର୍ଥୀ ଅଛନ୍ତି ଏବଂ ବାଜି ଜିତିବାକୁ ସମସ୍ତେ ପ୍ରୟାସ କରୁଛନ୍ତି। ବିଜେଡିରୁ ଅବନ୍ତୀ ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବିଜେଡି ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଧାମନଗର ଲଢ଼େଇ ବେଶ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ଭୋଟରଙ୍କ ଭରସା କିଏ ଜିତିବ ତାପରେ ସମସ୍ତଙ୍କ ନଜର। ଏହାରି ଭିତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରିଛନ୍ତି ଏବଂ ପ୍ରେସମିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କିଭଳି ପ୍ରସ୍ତୁତି କରାଯାଇଛି, କିଭଳି ରହିବ ସୁରକ୍ଷା ବ୍ୟବସ୍ଥା।